ଆପ୍ ନେତ୍ରୀ ତଥା ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କ ଉପରେ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ହୋଇଥିବା ଅସଦାଚରଣ ଅଭିଯୋଗର ଆମ୍ ଆଦମୀ ପାର୍ଟି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଦଳୀୟ ନେତା ତଥା ସାଂସଦ ସଞ୍ଜୟ ସିଂ କହିଛନ୍ତି ଯେ ଗତକାଲି ସକାଳେ ସ୍ୱାତୀ ମାଲିୱାଲ କେଜରିୱାଲଙ୍କୁ ଭେଟିବା ପାଇଁ ତାଙ୍କ ବାସଭବନରେ ପହଞ୍ଚିଥିଲେ। ଏହି ସମୟରେ ବିଭବ କୁମାର ସେଠାରେ ପହଞ୍ଚି ତାଙ୍କ ସହିତ ଅସଦାଚରଣ କରିଥିଲେ। ବିଭବ କୁମାର କେଜରିୱାଲଙ୍କ ନିକଟତର ବୋଲି ବିବେଚନା କରାଯାଏ। ତେବେ ସଞ୍ଜୟ କହିଛନ୍ତି, ଦିଲ୍ଲୀ ସିଏମ୍ ଏହି ସମଗ୍ର ଘଟଣାକୁ ଅନୁଧ୍ୟାନ କରୁଛନ୍ତି। ସେ ଏହି ପ୍ରସଙ୍ଗରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସ୍ୱାତୀ ଦେଶ ଏବଂ ସମାଜ ପାଇଁ ଅନେକ କାମ କରିଛନ୍ତି। ସେ ଜଣେ ବରିଷ୍ଠ ଏବଂ ପୁରୁଣା ନେତାମାନଙ୍କ ମଧ୍ୟରୁ ଜଣେ। ସେପଟେ ଉତ୍ତର ଦିଲ୍ଲୀ ଡିସିପି ମୁକେଶ କୁମାର ମୀନା ଗଣମାଧ୍ୟମକୁ କହିଛନ୍ତି ଯେ ଅଭିଯୋଗ କରିବା ପାଇଁ ସ୍ୱାତୀ ସିଭିଲ୍ ଲାଇନ୍ସ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ, କିନ୍ତୁ ପରେ ସେ ସେଠାରୁ ଚାଲିଯାଇଥିଲେ। ପୋଲିସର ସୂଚନା ଅନୁସାରେ ସୋମବାର ସକାଳ 9ଟା 34 ମିନିଟ୍ରେ ଜଣେ ମହିଳା କଲର ପିସିଆରକୁ କଲ୍ କରି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ତାଙ୍କୁ ଆକ୍ରମଣ କରାଯାଉଥିବା ସୂଚନା ଦେଇଥିଲେ। ଆଉ ଏହି କଲ୍ ଆସିବାର କିଛି ସମୟ ପରେ ସ୍ୱାତୀ ମାଲିୱାଲ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ଏଭଳି ପୋଲିସ ଡାଏରୀରେ ପିସିଆର କଲ୍ ସହିତ ଯେଉଁ ନମ୍ବର ରେକର୍ଡ କରାଯାଇଛି, ତାହା ହେଉଛି ସ୍ୱାତୀ ମାଲିୱାଲଙ୍କ ନମ୍ବର। ତେବେ ଲେଡି କଲର ପିସିଆରକୁ କଲ୍ କରି କହିଥିଲେ ଯେ ମୁଁ ବର୍ତ୍ତମାନ ସିଏମ୍ଙ୍କ ଘରେ ଅଛି ଏବଂ ସେ ମୋତେ ତାଙ୍କ ପିଏ ବିଭବ କୁମାରଙ୍କ ଦ୍ୱାରା ଅସଦାଚରଣ କରିଛନ୍ତି। ଏହି ଘଟଣା ପରେ ବିଜେପି ଦିଲ୍ଲୀର ଆମ୍ ଆଦମୀ ପାର୍ଟିକୁ ଘେରିଛି। ସେପଟେ ଏହି ଘଟଣାରେ ପୂର୍ବତନ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ ମଧ୍ୟ କୌଣସି ବିବୃତ୍ତି ଦେଇନାହାନ୍ତି।
कल एक बहुत ही निंदनीय घटना घटित हुई, जिसके बारे में आप सबको बताना चाहता हूं। कल सुबह अरविंद केजरीवाल जी के आवास पर स्वाति मालीवाल जी मिलने के लिए पहुंची थी। ड्राइंग रूम में इंतजार कर रही थी। इस बीच विभव कुमार जी वहां पे आते हैं और उन्होंने स्वाति मालीवाल जी के साथ बहुत बदतमीजी की, अभद्रता की। इस पूरे मामले की जानकारी 112 नंबर पे कॉल करके स्वाति मालीवाल जी ने पुलिस को दी। इस घटना की जितनी निंदा की जाए कम है। अरविंद केजरीवाल जी ने पूरी घटना को संज्ञान में लिया है और इस पूरे मामले में सख्त कार्रवाई करने को कहा है। जहां तक स्वाति मालीवाल जी का प्रश्न है, स्वाति मालीवाल जी ने देश के लिए, समाज के लिए बड़े काम किए हैं। पार्टी की पुरानी और सीनियर लीडर में से एक हैं। हम सब उनके साथ हैं और निश्चित रूप से ये जो पूरा प्रकरण हुआ है, इसको मुख्यमंत्री जी ने गंभीरता में संज्ञान में लिया है और इस पे कार्रवाई करेंगे।